ଅଡବା ପୋଲିସ ଦ୍ୱାରା ଅଟୋ ସମେତ ୪ ବସ୍ତା ଭାଙ୍ଗ ଜବତ, ୩ ଗିରଫ। ମୋହନା ବ୍ଲକ ଅନ୍ତର୍ଗତ ଉଲିଆପଦା ଗ୍ରାମ ନିକଟରୁ ଅଟୋ ସମେତ ଭାଙ୍ଗ ଜବତ କରିବା ସହ ୩ ଜଣଙ୍କୁ ଅଡବା ଥାନା ପୋଲିସ ଗିରଫ କରିଛି। ଗିରଫ ହୋଇଥିବା ବ୍ୟକ୍ତିମାନେ ହେଲେ ଗଞ୍ଜାମ ଜିଲ୍ଲାର ବଡ଼ଗଡ଼ ଥାନା ବଡ଼ଗଡ଼ ଗ୍ରାମର ଉପେନ୍ଦ୍ର ବଡ଼ରଇତ, ସୁଦାମ ଦଳେଇ ଓ ଶାନ୍ତନୁ ଦଳେଇ। ସୂଚନା ମୁତାବକ, ଉଲିଆପଦା ଅଞ୍ଚଳରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା କୌଣସି ସୂତ୍ରରୁ ଖବର ସେଠାରେ ପହଞ୍ଚିଥିଲା। ସେଠାରେ ଗାଡ଼ି ନମ୍ବର OD 07 W 7269 ଏକ ଅଟୋଟି ସନ୍ଦେହଜନକ ଅବସ୍ଥାରେ ଯାଉଥିବା ପୋଲିସ ଦେଖିଥିଲା। ଅଟୋଟିକୁ ଅଟକାଇ ତଲାସି କରିଥିଲା ଏବଂ ସେଥିରେ ଥିବା ୪ଟି ବସ୍ତାରେ ଭାଙ୍ଗ ଥିଲା। ପୋଲିସ ତୁରନ୍ତ ଗାଡ଼ି ସମେତ ୪ ବସ୍ତା ଭାଙ୍ଗକୁ ଜବତ କରିବା ସହ ଚୋରାଚାଲାଣ କରୁଥିବା ୩ ଜଣଙ୍କୁ ଗିରଫ କରିଥିଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବତ ହୋଇଥିବା ଭାଙ୍ଗକୁ ଓଜନ କରାଯାଇଥିଲା। ଭାଙ୍ଗର ଓଜନ 1 କ୍ୱିଣ୍ଟାଲ 55 କେଜି 900 ଗ୍ରାମ ହୋଇଥିଲା। ଏନେଇ ଆସାମୀମାନଙ୍କ ବିରୋଧରେ ଅଡବା ଥାନା କେସ୍ ନମ୍ବର 169/24, ଓଡ଼ିଶା ଅବକାରୀ ଆଇନର 52A ରେ ମାମଲା ରୁଜୁ କରି ତଦନ୍ତ କରୁଛି।